ବଜେଟ ଅଧିବେଶନର ଦ୍ବିତୀୟ ଦିନ ଚାଷୀ ସମସ୍ୟାକୁ ନେଇ ବିଜେଡିର ପ୍ରତିବାଦ। ପ୍ରଶ୍ନକାଳ ଆରମ୍ଭରୁ ହୋହଲ୍ଲା ଦେଖିବା ପାଇଁ ମିଳିଛି। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଧାନ ରଖି ପ୍ରତିବାଦ କରାଯାଇଥିଲା, ଯାହା ଚିତ୍ର ଆଜି ବିଧାନସଭାରୁ ଆସିଥିଲା। ଦ୍ବିତୀୟ ଦିନର ଏ ଅଧିବେଶନରେ ବିଜେଡି ସହିତ କଂଗ୍ରେସ ବି ଚାଷୀ ସମସ୍ୟା ନେଇ ପ୍ରତିବାଦ ଜଣାଇଛି ଏବଂ ଗୃହ ମଧ୍ୟଭାଗକୁ ଆସି ଗର୍ଜନ କରିଥିଲେ ବିରୋଧୀ ଦଳ। କାହିଁକିନା ଚାଷୀଙ୍କ ସମସ୍ୟା ଗୋଟିଏ ପ୍ରମୁଖ ସମସ୍ୟା ବୋଲି ସେମାନେ ବିଧାନସଭାରେ ଏକଥାକୁ ଉଠାଇଛନ୍ତି। ଯେତେବେଳେ ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହେଉଛି, ତା ପରବର୍ତ୍ତୀ ସମୟରେ ସ୍ୱାଭାବିକ ହେବ କି ନାହିଁ ତାହାର ମଧ୍ୟ ବର୍ତ୍ତମାନ ସମୟରେ ଇଏ ଆଶଙ୍କା ଭିତରେ ରହିଛି। କାରଣ ବିରୋଧୀ ଏବେ ଅଡ଼ି ବସିଛନ୍ତି, ସେମାନଙ୍କର ଯେଉଁ ପ୍ରସଙ୍ଗ ରହିଛି ତାକୁ ନେଇକି ଗୃହ ଭିତରେ ଆଲୋଚନା କରାଯାଉ ଆଉ ସରକାର ତାର ଉତ୍ତର ଦିଅନ୍ତୁ। ତେଣୁ ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ଦିନ ବେଶ ସରଗରମ ରହିଥିଲା ଗୃହ, କାରଣ ଆରମ୍ଭରୁ ହିଁ ହୋ ହଲ୍ଲା ଦେଖିବା ପାଇଁ ମିଳିଥିଲା। ଚାଷୀ ସମସ୍ୟା ହୋଇଥିଲା ମୁଖ୍ୟ ପ୍ରସଙ୍ଗ। ବିଜେଡି ଏହାକୁ ନେଇ ପ୍ରତିବାଦ କରିଥିବା ବେଳେ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି। ପ୍ରଶ୍ନକାଳ ଆରମ୍ଭରୁ ହୋହଲ୍ଲା ଚାଲିଥିଲା, ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରି ନାହିଁ। ତେଣୁ ପ୍ରଶ୍ନକାଳରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଥିଲା ତାର ସ୍ୱାଭାବିକ ଭାବରେ ନ ଚାଲିଥିବା କାରଣରୁ ଏପଟେ ଗୃହରେ ମଧ୍ୟ ହୋହଲ୍ଲା କରିଥିଲେ ବିରୋଧୀ ଏବଂ ପ୍ରତିବାଦ ଜଣାଇଥିଲେ। ଚାଷୀ ସମସ୍ୟାକୁ ନେଇକି ସେମାନେ ହଟ୍ଟଗୋଳ କରିଥିଲେ, ଯେଉଁଥିପାଇଁ ବାଚସ୍ପତି 11ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଛନ୍ତି। ଏହା ପରବର୍ତ୍ତୀ ସମୟରେ ଗୃହ ସ୍ୱାଭାବିକ ହେବ କି ଏବଂ ଶୂନ୍ୟକାଳରେ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇବ କି ବା ତାକୁ ନେଇକି ଆଲୋଚନା ହୋଇପାରିବ କି, ଏ ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। କାରଣ ଗୃହ ଆରମ୍ଭରୁ ହିଁ ମୁଲତବୀ ହୋଇଥିବା ଦେଖିବା ପାଇଁ ମିଳିଛି। ଯେତେବେଳେ ଗୃହକୁ ବାଚସ୍ପତି ମୁଲତବୀ କରିଛନ୍ତି, କାରଣ ହେଉଛି ଗୃହ ମଧ୍ୟଭାଗକୁ ଆସି ବିରୋଧୀ ହୋହଲ୍ଲା କରିଥିଲେ ଏବଂ ଚାଷୀଙ୍କ ସମସ୍ୟାକୁ ଉଠାଇଥିଲେ। ଏବେ ସାରା ରାଜ୍ୟରେ ଯେଉଁ ଚାଷୀ ସମସ୍ୟା, ମଣ୍ଡିରେ ଧାନ ପଡ଼ି ରହିବା ଏବଂ ଚାଷୀ ଧାନ ବିକ୍ରି ନ କରିପାରିବା, ଏହା ହେଉଛି ପ୍ରମୁଖ ପ୍ରସଙ୍ଗ, ଯେଉଁଥିପାଇଁ ଚାଷୀ ମଧ୍ୟ ଅନେକ ସମୟରେ ପ୍ରତିବାଦ ଜଣାଇଛନ୍ତି। ତେଣୁ ଏ ପ୍ରସଙ୍ଗକୁ ବିଜୁ ଜନତା ଦଳ ବା ବିରୋଧୀ ଦଳ ଏହାକୁ ଗୋଟିଏ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଭିତରେ ଆଜି ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନ ଆରମ୍ଭରୁ ହିଁ ଆମେ ଦେଖିବାକୁ ପାଇଥିଲେ ଯେ ପ୍ରତିବାଦ କରିବା ପାଇଁ ଗୃହ ମଧ୍ୟଭାଗକୁ ଆସିଥିଲେ। ହାତରେ ମଧ୍ୟ ସେମାନଙ୍କର କିଛି ପ୍ଲାକାର୍ଡ ରହିଛି, ଯାହାକୁ ସେମାନେ ଦେଖାଇବା ସହିତ ହୋହଲ୍ଲା କରିଥିଲେ, ନାରାବାଜି କରିଥିଲେ ଏବଂ ବାଚସ୍ପତି ସେଠାରେ ମଧ୍ୟ ଯେତେ ସେମାନଙ୍କୁ ନିଜ ନିଜ ଆସନରେ ବସିବା ପାଇଁ କହିଥିଲେ, ବିରୋଧୀ କୌଣସି କଥା ନ ଶୁଣି ସେଠାରେ ହୋହଲ୍ଲା କରିଥିଲେ। କାରଣ ଚାଷୀଙ୍କ ସମସ୍ୟାକୁ ନେଇକି ଆଲୋଚନା ହେବା ଦରକାର, ଯାହା ବିରୋଧୀଙ୍କର କହିବା କଥା, ଏବଂ କୃଷି ମନ୍ତ୍ରୀଙ୍କ ଠାରୁ ମଧ୍ୟ ସେମାନେ ଉତ୍ତର ଚାହିଁଥିଲେ। ତେବେ ଚାଷୀଙ୍କ ସମସ୍ୟାକୁ ନେଇକି ପ୍ରତିବାଦରେ ବିଜେଡିକୁ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଥିଲା। ତେଣୁ ଏ ହୋହଲ୍ଲା ହେବା କାରଣରୁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ହୋଇଛି ଏବଂ ଇଏ ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରିଲା ନାହିଁ, କୌଣସି ପ୍ରକାର ଆଲୋଚନା ହୋଇପାରିଲା ନାହିଁ, ସରକାର ଯେଉଁ ପ୍ରଶ୍ନର ଉତ୍ତର ରଖିବା କଥା ତାହା ମଧ୍ୟ ହୋଇପାରିଲା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାଭାବିକ ହେବ କି ଗୃହ 11:30 ପରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ସଂକ୍ରାନ୍ତରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ବିଜେଡିର ବିଧାୟକ ଶାରଦା ଜେନା ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଶାରଦା ବାବୁ, ଆଜି ଯେତେବେଳେ ଆମେ ଆରମ୍ଭରୁ ଦେଖିଲୁ ଆପଣମାନେ ପ୍ଲାକାର୍ଡ ଧରିଥିଲେ, ରିପୋର୍ଟର ଟେବୁଲ ଉପରେ ଧାନ ରଖି ମଧ୍ୟ ପ୍ରତିବାଦ କରୁଥିଲେ, ଗୋଟେ ଆରମ୍ଭରୁ ଏ ପ୍ରତିବାଦ।
ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼େଇ କରୁଛି, ଲଢ଼େଇ କରିବ। ଯେଉଁ ରାଜ୍ୟର 70ରୁ 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି ଏବଂ ରାଜ୍ୟର ଅର୍ଥନୀତିରେ କୃଷି ହେଉଛି ଗୋଟେ ମୁଖ୍ୟ, ତେଣୁ ସେ ଅଞ୍ଚଳର ଅନ୍ନଦାତା, ଉତ୍ପାଦିତ ଦାତା ସିଏ ବର୍ତ୍ତମାନ ସଙ୍କଟରେ। ଚାଷୀ ଧାନ ବିକ୍ରି କରିପାରୁନି। ଇଏ ସରକାରଟି ଧାନ ଉଠାଣରେ ବିଫଳ ହେଇଛି। ସରକାର କହିଲେ, ରାଜ୍ୟପାଳଙ୍କ ମୁହଁରେ ମିଛ କହିଲେ ଯେ ସମସ୍ତ ଧାନକୁ 3100 ଟଙ୍କାରେ ଆମେ କିଣୁଛୁ, କିନ୍ତୁ ତାର ସିଲିଂ କରିଦେଲେ 150 କୁଇଣ୍ଟାଲ କେହି ଅଧିକା ଧାନ ଦେଇପାରିବେନି। ଗତ ବର୍ଷ ଯିଏ ଯେତିକି ଧାନ ଟୋକନ ପାଇଥିଲା ଏ ବର୍ଷ କମ୍ ପାଇଛି। କଟନୀ ଛଟନୀ ବନ୍ଦ କରିବାକୁ କହୁଥିଲେ, କଟନୀ ଛଟନୀ ଚାଲିଛି ଏବଂ ଏପରିକି ଧାନ ଉଠେଇ ପାରୁନାହାନ୍ତି। ଚାଷୀଙ୍କର ଟୋକନ ମଧ୍ୟ ଲାପ୍ସ କରିବାକୁ ବସିଲାଣି।
ଠିକ ଅଛି, ଆପଣ ଚାଷୀଙ୍କ କଥା ଉଠେଇଲେ, କିନ୍ତୁ ସମୟ ତ ଆହୁରି ଥିଲା, ମଧ୍ୟ ପରେ ଉଠେଇ ପାରିଥାନ୍ତେ।
କିଛି ସମୟ ଆଜ୍ଞା, ସମୟ ପୁରା ଆରମ୍ଭ ସମୟ। ଇଏ ସରକାରର ନିଦ ଭାଙ୍ଗୁନି। ଇଏ ସରକାରକୁ ଯେତେ କହିଲେ ବି ନିଦ ଭାଙ୍ଗୁନି। ଏଥିରେ ଯେତେବେଳେ ରାଜ୍ୟର ଅନ୍ନଦାତା ସଙ୍କଟରେ, ସେତେବେଳେ ବିଜୁ ଜନତା ଦଳ ନୀରବ ହୋଇ ବସିବ ନାହିଁ। ବିଜୁ ଜନତା ଦଳ ଲଢ଼େଇ କରୁଛି, ସବୁ ଜିଲ୍ଲାରେ ଲଢ଼େଇ କରୁଛି, ରାଜ୍ୟରେ ଲଢ଼େଇ କରିବ, ବିଧାନସଭାରେ ଲଢ଼େଇ କରିବ।
ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଜି ଆଲୋଚନା ଅଛି, ପାର୍ଟିସିପେଟ୍ କରିବେ ନା ନାହିଁ? ଏଇ ପ୍ରତିବାଦ ଜାରି ରହିବ?
ପ୍ରତି ଚାଷୀଙ୍କ ସ୍ୱାର୍ଥ ପାଇଁ ପ୍ରତିବାଦ ଜାରି ରହିବ। ଆମର ଦାବି ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା। ଆମର ଦାବି ଯୋଗାଣ ମନ୍ତ୍ରୀ ଧାନ ଉଠେଇବାରେ ବିଫଳ, ଚାଷୀଙ୍କର ସ୍ୱାର୍ଥ ରକ୍ଷାରେ ବିଫଳ, ତେଣୁ ତାଙ୍କର ଇସ୍ତଫା ଆମର ଦାବି।
11:30ରେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେବ। ବିଜେଡି
ଦେଖିବା କ'ଣ ହେଉଛି ଆଉ ଗୃହକୁ ଗଲେ।
ରାଜ୍ୟପାଳଙ୍କ ଅଭିଭାଷଣଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନା ନାହିଁ? ବର୍ତ୍ତମାନ ପାର୍ଟିସିପେଟ୍ କରିବେ ନା ନାହିଁ?
ଆଜ୍ଞା, ରାଜ୍ୟପାଳଙ୍କ ମୁହଁରେ ତ ସରକାର ମିଛ କହିଦେଲେ। ଇମ୍ପୋର୍ଟାଣ୍ଟ ହେଉଛି ଚାଷୀଙ୍କର ସ୍ୱାର୍ଥ। ଭାଷଣ ଶୁଣିବାର ସମୟ ନାହିଁ, ଚାଷୀ ପାଇଁ ଲଢ଼େଇର ସମୟ। ଲଢ଼େଇ କରିବ ବିଜୁ ଜନତା ଦଳ।
ବହୁତ ବହୁତ ଧନ୍ୟବାଦ। ଏର ଭିତରେ ଦେଖିବେ, ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ ମଧ୍ୟ ଶୁଣୁଥିଲେ କି ବିଜେଡି ମଧ୍ୟ ସିଧାସଳଖ ପ୍ରତିବାଦ କରୁଛି ଏବଂ ମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ଦାବି କରୁଛି। ଏର ଭିତରେ ବିଜେପି ବିଧାୟକ ବାବୁ ସିଂ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିକ୍ରିୟା ନେବା। ବାବୁ ସିଂଙ୍କର ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିକ୍ରିୟା ନେବା। ଏବେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ କରିବା।
ଭୋଟ ମାନେ ଗୋଟେ ପ୍ରାର୍ଥୀ ତ ନିଶ୍ଚିତ ଭାବେ ତାର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଯେତିକି କିଛି ଭୋଟ ଅଛି ତାକୁ ନିଶ୍ଚିତ ଭାବେ ଆମେ ସଭାପତି କହିଛନ୍ତି ତାଙ୍କ ସହିତ ଭେଟିବା ପାଇଁ, ଭେଟିଲା ପରେ ଆଲୋଚନା ହେଲା ପରେ ଆମକୁ ଜଣାପଡ଼ିବ।
ସାର୍, ଆଜି ବିଧାନସଭାରେ ଆପଣଙ୍କର ଇସ୍ୟୁ ଯେତେବେଳେ ବିଜେଡି ଚାଷୀ ପ୍ରତିବାଦ କରୁଥିଲା, ଚାଷୀଙ୍କ ସମସ୍ୟାକୁ ନେଇ ଆପଣଙ୍କ ଦାବି
ଆମେ ବି ସେମ୍ ଚାଷୀ କଥା କହିଥିଲୁ ଆପଣଙ୍କୁ। ଗତକାଲି ମଧ୍ୟ ଆମର ବୈଠକରେ ଆମେ କହିଥିଲୁ ଯେ ବୈଠକ ପୂର୍ବରୁ ଆପଣ କହିଥିଲା ଆମେ ଚାଷୀଙ୍କ ସୁରକ୍ଷା ପାଇଁ ଆମେ ନିଶ୍ଚିତ ଭାବେ ଟଲରେଟ୍ କରିବୁ ନାହିଁ, ଆମେ ଲଢ଼ିବୁ ବୋଲି କହିଛୁ। ଆଉ ଆମେ ଚାଷୀଙ୍କ ପାଇଁ, ଚାଷୀଙ୍କ ପ୍ରତି ସୁରକ୍ଷା ପାଇଁ ଆମେ ବିଧାନସଭା ଭିତରେ ମଧ୍ୟ ୱେଲ୍ରେ ମଧ୍ୟ ଆମେ ଯାଇଛୁ। ଆଗାମୀ ଦିନରେ ଯେଉଁ ପର୍ଯ୍ୟନ୍ତ ଏ ସରକାର ଚାଷୀଙ୍କ ପ୍ରତି ସୁରକ୍ଷା ନ ଦେବେ ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନଟା ନିଶ୍ଚୟ ରହିବ।
ଡିମାଣ୍ଡ ଆପଣଙ୍କ ସ୍ପେସିଫିକ୍ ଡିମାଣ୍ଡ ଆପଣଙ୍କର କ'ଣ?
ଦେଖନ୍ତୁ, ଡିମାଣ୍ଡଟା ହେଉଛି ଧାନ ମଣ୍ଡିରେ ଧାନ ଉଠୁନାହିଁ। ଜିଲ୍ଲାପାଳ ମାନେ ରାଜ୍ୟପାଳଙ୍କ ଅଭିଭାଷଣ କରିଛନ୍ତି 31 ଟଙ୍କା ସମସ୍ତ ଚାଷୀଙ୍କୁ ଆମେ ଧାନ ଉଠିବ କହୁଛି। ରାଜ୍ୟ ସରକାର କହୁଛନ୍ତି ଆମେ 150 କୁଇଣ୍ଟାଲରୁ ଅଧିକ ଗୋଟେ ଚାଷୀଟା ଆମେ ନେବୁ ନାହିଁ। ତେଣୁ କିଏ ସତ୍ୟ କହୁଛନ୍ତି? ନା ରାଜ୍ୟପାଳଙ୍କ ଅଭିଭାଷଣଟାରେ ସତ୍ୟ, ନା ସରକାର ବର୍ତ୍ତମାନ ମିଲର ସହିତ ମିଳିତ ଭାବେ ମଧୁଚନ୍ଦ୍ରିକା ଚାଲିଛି, ଡିଷ୍ଟ୍ରେସ୍ ସେଲ୍ ହେଉଛି, ସେଇଟା ସତ୍ୟ? ତ ରାଜ୍ୟ ସରକାର କୁହନ୍ତୁ। ଆଉ କଟନୀ ଚଟନି ହେବ ନାହିଁ କହୁଥିଲେ, ଆଜି ମଧ୍ୟ କଟନୀ ଚଟନି ହେଉଛି। ରାଜ୍ୟ ସରକାର କେଉଁଟା ସତ୍ୟ କହୁଛନ୍ତି? ସବୁ ତ ମିଥ୍ୟାରେ ପରିଣତ ହେଉଛି। ସତ୍ୟ କେଉଁଟା କହୁଛନ୍ତି? ନା ଚାଷୀଙ୍କ ସୁରକ୍ଷା ପାଇଁ ଆଗେ ଆସୁଛନ୍ତି? ଯେ ବର୍ତ୍ତମାନ ତ ଚାଷୀ ଯଦି ବର୍ତ୍ତମାନ ସୁରକ୍ଷିତ ନାହିଁ, ତାହେଲେ କାହାର ସୁରକ୍ଷା ପାଇଁ ସେ ଲଢ଼ୁଛନ୍ତି?
କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ବିଜେପି ବିଧାୟକ ବାବୁ ସିଂ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆଜି ବିଜେଡି କଂଗ୍ରେସ ଉଭୟ ମଧ୍ୟ ପ୍ରତିବାଦ କଲେ। ତାଙ୍କ ପ୍ରସଙ୍ଗ ଥିଲା ଚାଷୀ ସମସ୍ୟା, ଯେ ଧାନ ଆପଣମାନେ ସିଲିଂ ରଖିଛନ୍ତି 150 କୁଇଣ୍ଟାଲ। ଟିକେ ଆପଣ ପ୍ରତିକ୍ରିୟା ଚାହିଁବୁ, ବିଜେପିର ଷ୍ଟାଣ୍ଡ କ'ଣ?
ହଁ, ଦେଖନ୍ତୁ, ବିରୋଧୀ ଦଳ ପାଖେ ଯଥେଷ୍ଟ ସମୟ ଥିଲା, ଆଡ଼ଜର୍ନମେଣ୍ଟର ସମୟ ଥିଲା ଏବଂ ପ୍ରଶ୍ନ ଉତ୍ତର ସମୟରେ ପ୍ରଶ୍ନ ପଚରାଯାଏ, ରାଜ୍ୟର ବିକାଶ ପାଇଁ ପ୍ରଶ୍ନ ପଚରାଯାଏ। ପ୍ରଶ୍ନ 147 ଜଣ ବିଧାୟକ ପ୍ରଶ୍ନ କରିପାରିବେ। ରାଜ୍ୟର ବିକାଶ କଥା ରାଜ୍ୟ ନିର୍ଯାସ ବାହାରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ରାଜ୍ୟର ବିକାଶ କଥା ଯେତେବେଳେ ଚିନ୍ତା କରାଯାଉଛି, ବିରୋଧୀ ଦଳ ଜାଣିଶୁଣି ଏ ବିଧାନସଭାକୁ ବନ୍ଦ କରିବାକୁ ଚାହୁଁଛନ୍ତି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସେସନ୍ ବା ଗୁରୁତ୍ୱ ପ୍ରଶ୍ନକାଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେସନ୍ ଏବଂ ବଜେଟ୍ ଅଧିବେଶନ, ବିଶେଷ ଭାବରେ ବଜେଟ୍ ଅଧିବେଶନ ଏକ ବିଧାନସଭାର ବର୍ଷକର ଯେତେ ଦିନ ବିଧାନସଭା ଚାଲେ ତା ଭିତରୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ବଜେଟ୍ ସେସନ୍ ଗୁଡ଼ିକ। ବଜେଟ୍ ସେସନ୍କୁ ବନ୍ଦ କରି ବିରୋଧୀ ଦଳ, ବିଶେଷ ଭାବରେ ବିଜୁ ଜନତା ଦଳ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଆମେ ବିକାଶର ବାଧକ।
ନିଶ୍ଚିତ ଭାବରେ ବିଧାନସଭାରେ ଏବେ ଯେଉଁ ବଜେଟ ଅଧିବେଶନ ଚାଲିଛି, ଆଜି ହେଉଛି ଦ୍ବିତୀୟ ଦିନ, କିନ୍ତୁ ଦ୍ବିତୀୟ ଦିନର ଆରମ୍ଭରୁ ପ୍ରଶ୍ନକାଳ ହିଁ ସ୍ୱାଭାବିକ ଭାବରେ ଚାଲିପାରିନଥିଲା।
ଏବଂ ସବୁଠାରୁ
ବିରୋଧୀ ହୋହଲ୍ଲା କରିଥିଲେ ଏବଂ ସେମାନେ ଗୃହର ମଧ୍ୟଭାଗକୁ ଆସି ଚାଷୀ ପ୍ରସଙ୍ଗକୁ ଉଠାଇଥିଲେ, ଚାଷୀ ସମସ୍ୟାକୁ ନେଇକି ସରକାରଙ୍କୁ ଘେରିଥିଲେ, ଯାହା ଯେଉଁଥିପାଇଁ ଆଜି ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି।